Lisa, my sweetheart.
ସତେ ରଞ୍ଜିତ ଭାଇ, ତମର ଏଇ ଅଲ୍ଟ୍ରା ମଡର୍ନ ରୁଚି ମତେ ତମ ପାଖକୁ ଟାଣି ନଉଛି।
ବିଶ୍ୱାସ କର ଲିଜା, ଏଇ କଟକ ସହରରେ ରହି ଖାଲି ମୁଁ ଅଲ୍ଟ୍ରା ମଡର୍ନ ହେଇନି, ମୋ ଭିତରେ ଥିବା ବ୍ଲଡ ବି ସବୁ ଅଲ୍ଟ୍ରା ମଡର୍ନ ହେଇଯାଇଛି। ଆଚ୍ଛା, ତମର ସେ ହେମନ୍ତଟା ସିଏ କଣ ଏମିତି ଅଲ୍ଟ୍ରା ମଡର୍ନ ହେଇପାରେ କହିଲ?
ସେଇଥିପାଇଁ ତ ହେମନ୍ତକୁ ମୁଁ ପ୍ରପୋଜାଲ ଦେଇଛି ଗାଁରେ ସେ ସମ୍ପତ୍ତି ଗୁଡ଼ା ବିକ୍ରି କରି କଟକ ସହରରେ ଗୋଟେ ବିଲ୍ଡିଂ କରିବା ପାଇଁ।
Very good proposal. ମାନେ ମୋ କହିବା କଥା, ତମର ଯଦି ଆପତ୍ତି ନଥାଏ ତାହେଲେ ଘର କରିବା ପର୍ଯ୍ୟନ୍ତ ତମେ ମୋ ଫ୍ଲାଟରେ ରହିପାରିବ।
ହେଲେ ହେମନ୍ତ କଣ ରାଜି ହେବେ?
ରାଜି ନ ହବାଟା ତାର ବୋକାମି। ସତରେ ଲିଜା, ଜୀବନକୁ ଉପଭୋଗ କରିବା ପାଇଁ କଟକ ସହର ହେଉଛି ପ୍ରଶସ୍ତ କ୍ଷେତ୍ର। ସେଠି ଜିମ୍ ଅଛି, ବାର ଅଛି, ସୁଇମିଂ ପୁଲ ଅଛି, ସିନେମା ହଲ୍ ଅଛି, ଆଉ ଅଛି ମହାନଦୀ କାଠଯୋଡ଼ିର ନିର୍ଜନ ବାଲୁକା ରାଶି। ସତରେ darling, life is beauty if enjoy it.
O my ଗଡ୍, ସତରେ ରଞ୍ଜିତ ଭାଇ, ସେ ହେମନ୍ତଟାକୁ ବାହା ହେଇ ମୋ ଜୀବନଟାକୁ ମୁଁ ଏନ୍ଜୟ କରିପାରିଲିନି।
ଏକ୍ଜାକ୍ଟଲି. ଆଚ୍ଛା, ତମର ସେ ହେମନ୍ତଟା କୁଆଡ଼େ ଯାଇଛି?
ହେ କୁଆଡ଼େ ସିନା ବୁଲୁଥିବ।
ଭୁଲି ଯାଉଛି।
ତା ଭାଇ ଭାଉଜ ଚାଲିଯିବା ପରଠାରୁ ମୋ ଡାଡି ହେମନ୍ତକୁ ବୋକା କରି ରଖିଛନ୍ତି।
ଆଚ୍ଛା,
ମୋ ପାଖରେ ଯେମିତି ଗୋଟାଏ ପୋଷା କୁକୁର।
ଏ ଲିଜା, ଆମର ମିଳାମିଶାକୁ ହେମନ୍ତଟା କିଛି ଖରାପ ଭାବୁନି ତ?
ଖରାପ ଭାବିଲେ ସେଇଟାକୁ ମୁଁ ଡିଭୋର୍ସ କରିବି।
ଆଚ୍ଛା,
Who cares? ସତରେ ଯଦି ହେମନ୍ତ ମତେ ଡିଭୋର୍ସ କରେ, ତମେ କଣ କରିବ ରଞ୍ଜିତ ଭାଇ?
ଏ ତମ ଭଳି ଗୋଟେ ଅମୂଲ୍ୟ ରତ୍ନକୁ ପାଇଲେ ସିଧା ଛାତି ଉପରକୁ ଟାଣି ନେଇ ଦିନ ଦ୍ୱିପହରେ 12ଟା ସମୟରେ ବିଚ୍ ରାସ୍ତା ଉପରେ I can go Roma.
ଆଣିଥିଲି ବୋହୁମା।
Get out! ମୁଁ ୱିଦାଉଟ୍ ପରମିଶନ ଆଉ କେବେ ଯଦି ମୋ ରୁମ୍ ଭିତରକୁ ପଶି ଆସୁ, ତା ଚପଲ ମାରି ତା ମୁହଁ ଭାଙ୍ଗିଦେବି।
ବୋହୁମା, ଏ ଘରର ମୁଁ 30 ବର୍ଷର ଚାକର। ତମ ଘରକୁ ଚା ଧରି ଆସିବା ପାଇଁ ମୋର ପରମିଶନ ଦରକାର? ହେଲେ ଗୋଟେ ବାଳୁଙ୍ଗା ଛତରା ଟୋକା ଦିନ ରାତି ତମ ବେଡ ରୁମରେ ବସି ପାଲା ଜମାଉଛି, ତାଠାରୁ ପରମିଶନ ନେଇଛି ସିଏ?
ଏଇ, କଣ କହିଲ ଭାଇ? ମୋ ବାଳୁଙ୍ଗା, ମୁଁ ଛତରା?
ନୁହେଁ ତ ଆଉ କଣ? ଗୋଟେ ପର ଭୁଆଶୁଣି ସାଙ୍ଗରେ ତମର ତ ମିଳାମିଶା କାହିଁକି? ମୁଁ ଯଦି ତମ ଘରେ ପଶି ତମ ମା ଭଉଣୀ ସାଙ୍ଗରେ ଏମିତି ହେ ହେ ଫେ ଫେ ହୁଏ, ତାହେଲେ ତମେ ମତେ ଭଲ ଲୋକ କହିବ?
ଗୋପିଆ!
ସତରେ ବୋହୁମା, ଏ ଲୋକଟା ସାଙ୍ଗରେ ତମ ରଙ୍ଗରସ ଦେଖି ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଅୟ ବାବୁ, ତମର କଣ ମା ଭଉଣୀ ନାହାନ୍ତି?
ଲିଜା, ତମ ଚାକରଟା ତମ ଆଖି ଆଗରେ ମତେ ଏତେ କଥା କହୁଛି, ତମେ ଶୁଣୁଛ କେମିତି? ମ
ଗୋପିଆ! ତୋର ତ ବହୁତ ଦିମାଗ ହେଇଗଲାଣି। ଆଜି ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା। ମୋର ତୋ ଭଳି ଚାକର ଦରକାର ନାହିଁ।
ଏ ମୋର ବି ଆଉ ଚାକିରି ଦରକାର ନାହିଁ। ମୁଁ କେବେଠାରୁ ଏ ଘର ଛାଡି ଯାଇ ସାରନ୍ତାଣି। କେବଳ ଏ ଘରେ ପଡି ରହିଛି ସେ ହେମନ୍ତଟା ପାଇଁ। ମୁଁ ଚାଲିଗଲେ ବିଚାରା ସେ ଅସହାୟ ହେଇଯିବ।
ମୁଁ କହୁଛି ଆଜି ତୁ ଏ ଘରୁ ବାହାରି ଯା।
ହଁ, ମୁଁ ବାହାରି ଗଲେ ତମ ବାପ ଝିଅକୁ ବେଶ ମେଲା ଭର୍ତ୍ତା ହେଇଯିବ। ହେମନ୍ତକୁ ବୋକା ସଜାଇ ଏ ବାଳୁଙ୍ଗା ଟୋକା ସାଙ୍ଗରେ ତମକୁ ଦିନ ରାତି ଫୁର୍ତ୍ତି କରିବାକୁ, ମଜା କରିବାକୁ ବେଶ ସୁବିଧା ହେଇଯିବ।
କଣ କହିଲି ବେ ଛୋଟଲା? ମୁଁ ଯଦି ଆଜି ତୋ ମୁହଁ ଭାଙ୍ଗି ନ ଦେଇଛି,
ତମେ ମତେ ମାରିପାରିଲ ବୋହୁମା?
ୟା ପରେ ଯେମିତି ତୋ ମୁହଁ ନ ଦେଖେ, ବାହାର ଏଠୁ।
ଠିକ ଅଛି ବୋହୁମା, 30 ବର୍ଷ ହେଲା ଇଏ ଘରେ ମୁଁ କୁକୁର ଭଳି ପଡି ରହିଥିଲି। ପିମ୍ପୁଡି ମୁହଁରୁ ସୋରିଷଟା ଛଡେଇ ଆଣି ଇଏ ଘରେ ମୁଁ ସାଇତି ରଖୁଥିଲି। ତାର ପରିଣାମ ଏଇଆ। ବହୁତ ହେଇଗଲା, ଆଉ ଏ ଘରେ ମୁଁ ରହିବିନି, ଆଉ ଏ ଘରେ ମୁଁ ରହିବିନି, ମୁଁ ଚାଲିଯିବି।
ହଁ, ଚାଲୁ ଯା ଏଠୁ।
ଚାଲି ଯିବୁ କଣ? ଏବେ ଚାଲି ଯା।
ଏଇ ତ ଆମ ରାମ ରାଇଜ।
ରାମ ରାଇଜ, ଏଇ ତ ଆମ ରାମ ରାଇଜ, ଏଇ ତ ଆମ ରାମ ରାଇଜ।
ଏ ଲିଜା, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା ଦରକାର।
ଟଙ୍କା?
ହଁ,
ଟଙ୍କା ମୁଁ ଏଇନା କୋଉଠୁ ଆଣିବି?
ଆରେ କଣ କୋଉଠି ଆଣିବି କହି ଆଖି ଦିଟାକୁ କପାଳ ଉପରକୁ ଟେକିଦେଲ ବା। ଆରେ ତମଠୁ ଟଙ୍କା ନବା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି।
ଦେଖ ରଞ୍ଜିତ ଭାଇ, ଥରକୁ ଥର 10,000 15,000 ଟଙ୍କା ମୁଁ ତମକୁ ଦେଇ ଆସିଛି, ହେଲେ ମୁଁ ତମକୁ ଆଉ ଟଙ୍କା ଦେଇପାରିବିନି।
ଆଚ୍ଛା, ଏଥର କିନ୍ତୁ 50,000 ଟଙ୍କା ଦବ।
ରଞ୍ଜିତ ଭାଇ,
ଆଉ ଯଦି 50,000 ଟଙ୍କା ନ ଦିଅ ତାହେଲେ ମୁଁ ତମ ସ୍ୱାମୀ ହେମନ୍ତକୁ ଦିଟା ଫଟୋ ଗିଫ୍ଟ କରିବି। ଏଇ ଦେଖ ଫଟୋ, ତମର ମୋର ଜଏଣ୍ଟ ନେକେଡ ଫଟୋ।
ତ କି ଫଟୋ?
ଏଇ ଫଟୋ ଦେଖେଇ ମୁଁ ହେମନ୍ତକୁ ପ୍ରମାଣ କରିଦେବି ତାର ସତୀ ସ୍ତ୍ରୀ କଲେଜ ବେଳେ ଥିଲା ମୋର ବେଡ୍ ପାର୍ଟନର।
ରଞ୍ଜିତ ଭାଇ,
ଦୁଇଟି ଭ୍ରୂଣ ହତ୍ୟା କରିଥିବାର ମେଡିକାଲ ସାର୍ଟିଫିକେଟ ଏବେ ବି ମୋ ପାଖରେ ମହଜୁଦ ଅଛି।
ତମେ ମୋ ଜୀବନକୁ ନେଇ ଖେଳ ଖେଳୁଛ ରଞ୍ଜିତ ଭାଇ।
ଆଉ ୟା ପରେ ହେମନ୍ତ ତତେ ଡିଭୋର୍ସ କରିବ।
ତାପରେ ତମେ କଣ ମତେ ଗ୍ରହଣ କରିବ?
ଆହା, ତୋ ଭଳି ଯୌନ ସର୍ବସ୍ୱ ନଷ୍ଟ ଚରିତ୍ର ଝିଅକୁ ସମ୍ଭାଳିବା ପାଇଁ ମୋ ପାଖରେ ତାକତ ନାହିଁ।
ତାହେଲେ ମୋ ଭବିଷ୍ୟତ?
କଲିକତାର ପ୍ରେମଚାନ୍ଦ ବରାଳ ଷ୍ଟ୍ରିଟ୍। ଆରେ ତମର ରୂପ ଅଛି, ଯୌବନ ଅଛି, ଦେହ ବିକ୍ରି କରି ଚଳିଯିବ।
ରଞ୍ଜିତ ଭାଇ,
ତମ ଭଳି ଝିଅମାନେ ଯୋଉମାନେ ପୁରୁଷକୁ ମେଣ୍ଢା ସଜାଇ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନିଅନ୍ତି, ତମରି ଭଳି ଝିଅମାନେ ସ୍କୁଲରୁ କଲେଜ ଯାଇ ଗୋଟେ ପୁରୁଷକୁ ପ୍ରେମ କରି ତାପରେ ଅନ୍ୟତ୍ର ବିବାହ କରନ୍ତି। ତମ ଭଳି ଝିଅମାନେ ଯୋଉମାନେ ଅନ୍ଧାରୀ ରାସ୍ତାରେ ଦେହ ବିକ୍ରି କରନ୍ତି, ଏଇଭଳି ଝିଅମାନଙ୍କ ପାଇଁ ଏଇଟା ହଉଛି ଉପଯୁକ୍ତ ଶାସ୍ତି।
ରଞ୍ଜିତ ଭାଇ,
କଣ 50,000 ଦବ ନା ଫଟୋଟା ହେମନ୍ତକୁ ଦେଇଦେବି?
ଦେଖ ଟଙ୍କା ମୋ ପାଖରେ ନାହିଁ, ମୁଁ ତମକୁ କିଛି ସୁନା ଦେବି।
ମୁଁ ଜାଣେ ଲିଜା, ଏ ଘରେ ତମେ ଯୋଉ 20 ଭରି ସୁନା ଲୁଚେଇ ଏ ଘର ଭିତରେ ଅଶାନ୍ତି ସୃଷ୍ଟି କରିଛ, ସେ ସୁନା ତମ ପାଖରେ ଅଛି। ହେଲେ ସେ 5 ଲକ୍ଷ ଟଙ୍କା ଯୋଉଟା ତମେ ଆଲମାରି ଭାଙ୍ଗି ଚୋରି କରିଥିଲ, ସେ ଟଙ୍କା କୁଆଡ଼େ ଗଲା?
ତ ତମେ କେମିତି ଜାଣିଲ?
ତମେ ଭୁଲି ଯାଉଛ ଲିଜା, ପିଲାଦିନ ମୁଁ ତମକୁ ଷ୍ଟଡି କରି ଚାଲିଛି। ମୁଁ ଜାଣିଛି ଏ ଘରେ ଯୋଉ ସବୁ ଅଶାନ୍ତି ଘଟି ଯାଉଛି ତା ପଛରେ ତମର ହିଁ ମାଷ୍ଟର ମାଇଣ୍ଡ କାମ କରୁଛି। କୁହ କୁହ, ସେ 5 ଲକ୍ଷ ଟଙ୍କା କୁଆଡ଼େ ଗଲା?
ସେ ଟଙ୍କା ଡାଡି ମୋଟର ହାତ କରି ନେଇଛନ୍ତି। ହେଲେ ରଞ୍ଜିତ ଭାଇ, ତମେ ଏସବୁ କଥା ହେମନ୍ତକୁ ଜାଣିବା ପାଇଁ ଦିଅ ନା। ଅତି କମରେ ମୁଁ ତମକୁ 10 ଭରି ସୁନା ଦଉଛି, ସେଇଆକୁ ନେଇ ତମେ ଏଠୁ ଚାଲିଯାଅ। ତମେ ଏଠିକି ଆଉ କେବେ ଆସିବନି, ମୁଁ ତମ ଗୋଡ଼ ଧରୁଛି।
କ'ଣ ହେଇଛି ଲିଜା? ତମେ ରଞ୍ଜିତର ଗୋଡ଼ ଧରୁଛ କାହିଁକି?
ହେମନ୍ତ ଲିଜାର ପିଲାଳିଆମି ଗଲାନି।
ମାନେ
ଆରେ ଛୋଟିଆ କଥା ପାଇଁ ମୋ ଗୋଡ଼ ଧରିବା କଣ ଦରକାର?
କ'ଣ ସେ ଛୋଟିଆ କଥା?
ମୋ ସାଙ୍ଗ, ମୋର ଗୋଟେ ମାରୁଆଡ଼ି ସାଙ୍ଗ କଟକରେ ଗୋଟେ ସିନେମା ହଲ୍ ବିକ୍ରି କରିବାକୁ ବସିଛି। ଲିଜାର ଏକା ଜିଦ୍ ଯେ ରଞ୍ଜିତ ଭାଇ ତମେ ମଧ୍ୟସ୍ଥି ହେଇ ସେ ସିନେମା ହଲ୍ଟା ଆମକୁ କିଣେଇ ଦିଅ। ଏଇ କଥା ପାଇଁ ମୋ ଗୋଡ଼ ଧରିବା କଣ ଦରକାର ତୁ କହ?
ହଁ
କିନ୍ତୁ ସିନେମା ହଲ୍ କିଣିବା ମୋ ପାଖେ କ'ଣ ସମ୍ଭବ?
ଏ ବାବା, ବାବା ଦେଖିଲ, ଏଭଳି ସୁବର୍ଣ୍ଣ ସୁଯୋଗ ହାତକୁ ଆସୁଥିଲା ବେଳେ ତାକୁ ହାତ ଛଡ଼ା କରିବା ଉଚିତ ନୁହେଁ ବାବା।
ଡାଢି।
ରଞ୍ଜିତ ଭାଇ, ସେ ହଲଟା କେତେ ଟଙ୍କା ହବ?
ହଁ ହଁ,
ହଲ୍ଟା ଯଦି ଆଉ କିଏ କିଣିଥାନ୍ତେ ସେ ତ ଅନେକ ଟଙ୍କା ପଡ଼ିଥାନ୍ତା। ଯେହେତୁ ହେମନ୍ତ ମୋ ସାଙ୍ଗ ଆଉ ସେ ଅଗ୍ରୱାଲ ବି ମୋ ସାଙ୍ଗ, ତେଣୁ ମୁଁ କହିବି ବୋଲି କୋଟିଏ ଟଙ୍କା ଭିତରେ ଫାଇନାଲ କରିଦେବି।
ଏତେ ଶସ୍ତା?
କୋଟିଏ ଟଙ୍କା?
ଆଚ୍ଛା ରଞ୍ଜିତ, କୋଟିଏ ଟଙ୍କା ଉଠେଇବାକୁ କେତେ ବର୍ଷ ସମୟ ଲାଗିବ?
ହଁ, ମୋର ଯାହା ଅନୁମାନ ସିନେମାର ବହୁତ ଚାହିଦା ଅଛି, ମିନିମମ୍ 5 ବର୍ଷ ଭିତରେ।
5 ବର୍ଷ ନୁହଁ, 5 ବର୍ଷ ନୁହଁ ମଉସା, 3 ବର୍ଷ।
ଆଉ
3 ବର୍ଷ ଭିତରେ ମୁଁ ହେମନ୍ତକୁ କୋଟିପତି କରିଦେବି। ହେଲେ ସାଙ୍ଗ, ମୋର ଗୋଟେ କଣ୍ଡିସନ ରଖିବାକୁ ପଡ଼ିବ।
କ'ଣ ସେ କଣ୍ଡିସନ?
ହଲ୍ଟା କିଣିବା ଆଗରୁ କଟକରେ ତତେ ଗୋଟେ ଘର କରି ସେଠି ରହିବାକୁ ପଡ଼ିବ।
କଟକରେ ଘର ଲୋ ବାପା ଲୋ, କଟକ ପାଣି ପବନ କଥା ବାବା କହନା।
ହଁ, କଟକର ମଜା କେମିତିଆ ମଉସା ତମେ କୁହ। ଆଉ
କଟକ ଏପାଖ କ ସେପାଖ କ, ମଝିରେ ଟ, ଏପଟରେ କାଠଯୋଡ଼ି ସେପଟରେ ମହାନଦୀ।
ହଁ,
ବାପା ସିଏ ଯୋଉ ପାଣି ପବନ ସେଠି ମାନେ ଅନ୍ଧ ବି ଦେଖିପାରିବ, ମୂକ କଥା କହିପାରିବ, ବୁଝିଲୁ?
ଆଚ୍ଛା,
ମୂର୍ଖ ଇଂଲିଶ କହିବ, ଅମଣିଷ ଗୁଡାକ ମଣିଷ ହେଇଯିବେ।
ପ୍ଲିଜ ଡାଡି, ତମେ ଟିକେ ତମ ଜ୍ୱାଇଁକୁ ମଣିଷ କରିଦିଅ।
ଡାଡି, କିନ୍ତୁ ଏଠିକାର ଘର ବାଡ଼ି ବଗିଚା ଏସବୁ ଛାଡ଼ି କଟକ ରହିଲେ?
କ'ଣ? ଏ ବାପା ଦେଖିଲ, ଆରେ ମୁଁ ଅଛି, ସେଥିପାଇଁ କାହିଁ ବ୍ୟସ୍ତ ହଉଛ? ମୁଁ ଦେଖାଶୁଣା କରିବି ନାହିଁ?
କିନ୍ତୁ ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିବା ମୋ କ'ଣ ସମ୍ଭବ?
କାହିଁକି ଅସମ୍ଭବ? ଏ ଜମି ଯୋଉ ଅଛି ତା ଦେହରୁ କିଛି କିଛି ବିକ୍ରି କରିଦଉନ, ଟଙ୍କାର କ'ଣ ଅଭାବ ହବ?
ହେଲେ ଭାଇଙ୍କର ଭାଗ?
ଏ ବାପା, ତମ ବାପାଙ୍କର ସେ ଦଲିଲ ଏପର୍ଯ୍ୟନ୍ତ ମୁଁ ସାଇତିକି ରଖିଛି। ଯଦି କେବେ ସୁଧାଂଶୁ ଆସେ, ତାକୁ ଜାରଜ ପ୍ରମାଣ କରିବାକୁ କ'ଣ ମତେ ବେଶୀ ସମୟ ଲାଗିବ? ଆଉ ସେ ନିଶିକାନ୍ତଟାକୁ ସେଟାକୁ ମୁଁ ବାଇଁ ବାଇଁ ଉଡ଼େଇ ଦେମି, ତାପରେ ସବୁ ସମ୍ପତ୍ତିର ମାଲିକ ତମେ ହେଇଯିବ।
ମଉସା, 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 ତମ ବ୍ରେନଟାକୁ ମାନିବାକୁ ପଡିବ।
କଲି ମୋ ଛୁଆ ବେଳୁ ପ୍ରାକ୍ଟିସ କରିଛି ତ।
ଲିଜା, ଆମ କାମ ସରିଯାଇଛି, ଭିତରକୁ ଯିବା ଚାଲ। ମଉସା, ଆମେ ଅଛୁ।
ହଁ ହଁ, ଯା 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 ଯା। ଆରେ ମା, ମାଡ଼ି ଯା, ମାଡ଼ି ଯା, ଧାଡ଼ି ଦେଖିକି ମାଡ଼ି ଯା। ବାବା ବାବା, ଇଏ କିଣା କାମ ତ ହେଲା, ସବୁ ତ ହେଇଯିବ। ଆଉ ମୁଁ ଯାଉଛି ବାବା, ଜମା ମନକୁ ଛୋଟ କରନି, ମାଡ଼ି ଚାଲ, ମାଡ଼ି ଚାଲ।
ଡାଡି।